ଆସୁଛି ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ଏହି ମହାନ ଗଣପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଲାଣି ଗାଁଠୁ ସହର। ଏନେଇ ଆରମ୍ଭ ହେଲାଣି ପ୍ରାକ୍ ପ୍ରସ୍ତୁତି। ନୂଆଖାଇ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ଚାଷୀ ଘରେ ଏହାର ଚମକ ସବୁଠୁ ବେଶୀ ଦେଖିବାକୁ ମିଳିଥାଏ। ପରମ୍ପରାକୁ ଆଜି ମଧ୍ୟ ବଜାୟ ରଖିଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ଘର ଲିପାପୋଛା ସାଙ୍ଗକୁ ଆରମ୍ଭ ହେଲାଣି ତିହାରି ଦେବାର ପ୍ରଥା। ଏହି ମହାନ ପର୍ବରେ ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ଭେଟି ଦେଇ ନୂଆଖାଇର ଶୁଭେଚ୍ଛା ଜଣାଇଥାନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ପଶ୍ଚିମ ଓଡ଼ିଶାର ସବୁ ସ୍ଥାନରେ ଲୋକେ ନୂଆଖାଇ ଉପଲକ୍ଷେ ଚାଉଳ, ଡାଲି, ପନିପରିବା ସାଙ୍ଗକୁ ନୂତନ ବସ୍ତ୍ର, ନୂଆଖାଇ ତିହାରି ଦେବାର ନିଆରା ପରମ୍ପରା ରହିଥିବା ବେଳେ ଗାଁ ଗହଳିରେ ଏବେ ଉତ୍ସବର ମାହୋଲ ଖେଳି ଉଠିଛି। ଏ ପରିପ୍ରେକ୍ଷୀରେ ନୂଆକରି ନିର୍ବାଚିତ ହୋଇଥିବା ଧଣ୍ଡାମୁଣ୍ଡା ପଞ୍ଚାୟତର ସରପଞ୍ଚ ବୈଦ୍ୟନାଥ ମିଶ୍ର ନିଜସ୍ୱ ପାଣ୍ଠିରୁ ତିହାରି ଦେବାର ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଗାଁ ଗାଁ ବୁଲି ଦୁଃଖୀ ଦରିଦ୍ରଙ୍କ ଭେଟି ଦେବା ସହ ସୁବିଧା ଅସୁବିଧା ବୁଝିଛନ୍ତି।
ଧଣ୍ଡାମୁଣ୍ଡା ପଞ୍ଚାୟତକୁ ପରିମଳ ଏବଂ ମୁକ୍ତ ପରିବେଶ ପାଇଁ ଆମେ ପ୍ରୟାସ ଜାରି ରହିଛେ। ଗାଁ ଗାଁକେ ସଫେଇ କରୁଛୁଁ। ଆଗକେ ନୂଆଖାଇଟେ ଆସୁଛେ, ତେଣୁକରି ଗରିବ ଅସହାୟ ପରିବାରମାନଙ୍କୁ ଚାଉଳ, ଡାଲି, ପନିପରିବା, ପଇସା ସାଙ୍ଗେ କିଛି ସେମାନଙ୍କୁ ସହଯୋଗ କଲେ ନୂଆଖାଇ ପାରବେ। ଯେନ୍ମାନଙ୍କର କିଛି ନାଇନ ତାଙ୍କୁ ସହଯୋଗ କରୁଛୁଁ। ବର୍ଷାରେ ଯେନ୍ମାନେ ଘର ଗଲୁଥିଲା ଇତ୍ୟାଦି ସେମାନଙ୍କୁ ଜରି ଦେଇଛୁଁ। ଆଉ ସମସ୍ତଙ୍କୁ ସହଯୋଗ କରମୁ ବୋଲିକିରି ଆମେ ଆଶା ନେଇକରି ମୁଇଁ ମୋର ପଞ୍ଚାୟତର ମୋର ସବୁ ମେମ୍ବରମାନଙ୍କୁ ନେଇକରି ଆଜି ଘର ଘର ବୁଲୁଛେଁ, ଗାଁ ଗାଁ ଯାଉଛେଁ, ଭତ୍ତା ମାନେ ଘର ଘରକେ ଯାଇକରି ଦେଉଛୁଁ। ତଥା ଆମର ପରିବାର ଯାଇକରି ଆମେ ଲାଗିଛୁଁ, ସମସ୍ତେ କେନ୍ତା ସୁବିଧାରେ ରହିବେ, ଅସୁବିଧା କାହାକେ ଯେନ୍ତା ନି ହେବା ବୋଲିକିରି।
ଆମର ଯେ ନୂଆ ସରପଞ୍ଚ ଆଇଛନ୍, କେବେ ବି ଏନ୍ତା ନବାନ୍ନକେ ଗାଁ ସଫେଇ ନି ହଉଥି, ଆଉ ଇଟା ସଫା କରାହେଇଛି ସବୁ ଚାରିଆଡ଼େ। ଆମର ଇ ପୋଖରୀ ପାଣି ବି ବ୍ଲିଚିଂ ପାଉଡ଼ର ଦେଇକିରି ସବୁ ସଫାସୁତର କରିଛନ୍। ତାପରେ ନଳକୁଆମାନଙ୍କୁ ସଫା କରିଛନ୍। ଆଉ ଯେନ୍ ବିଧବା ଗରିବ ଦୁଃଖୀମାନେ ଅଛନ୍, ସେମାନଙ୍କୁ ନବାନ୍ନ ଲାଗି ଚାଉଲ, ପଇସା, ଦାଏଲ, ବିସ୍କୁଟ କିଛି କିଛି ତାର୍ ମାନେ ଖର୍ଚ୍ଚା କରବାର୍ ଲାଗି ନବାନ୍ନକେ ଦେଇଛନ୍। ଆରୁ ଭତ୍ତା ଯେନ୍ମାନଙ୍କର ନି ହେବାର୍, ଘର ଘରକେ ବି ଡାକିକିରି ଭତ୍ତା ଦଉଛନ୍। ଆର୍ ଯେନ୍ ଯେନ୍ ମାନେ ଆମର ଯେନ୍ ଅନଲାଇନ୍ ନି କରିଥି, ସେମାନଙ୍କର ଲାଗି ଅନଲାଇନ୍ କରିଛନ୍। ଆର୍ ଯେନ୍ ବି ସୁବିଧା ଆଗକେ କରୁଛନ୍, ତାହା ଭଲ୍ ଲାଗୁଛେ ଆମକୁ। ଏନ୍ତା ସରପଞ୍ଚ ତ ଆମେ ଦେଖ୍ବାର୍ ଲାଗି ନି ପାଇଥାଇ। ଯେନ୍ ବି ଆଗକେ ଆମେ ରଖ୍ମୁ ବୋଲି ଚେଷ୍ଟା କରୁଛୁଁ, ଆର୍ ବି ଅଧିକା କାମ ଦେଖିଲେ ଆମେ ତାହାକୁ ସବୁଦିନ ଲାଗି ବି ରଖିପାରମୁ।
ପ୍ରଥମ ପର୍ଯ୍ୟାୟରେ ସରପଞ୍ଚ କଟାପାଲି ଗାଁକୁ ଯାଇ ରାସ୍ତାଘାଟ ସଫା କରିବା ସହ ପ୍ରତ୍ୟେକ ଲୋକଙ୍କୁ ଡାଲି, ଚାଉଳ, ପନିପରିବା ସାଙ୍ଗକୁ ନୂଆଖାଇ ପାଇଁ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ସରପଞ୍ଚଙ୍କର ଏହି ନିଆରା ପ୍ରୟାସକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯିବା ସହ ସରପଞ୍ଚଙ୍କର ଏହି ଅଭିନବ କାର୍ଯ୍ୟରୁ ଅନ୍ୟମାନେ ପ୍ରେରଣା ପାଇପାରିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଧଣ୍ଡାମୁଣ୍ଡାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।